ରାସ୍ତା ଉପରେ ଅଙ୍ଗନବାଡି କେନ୍ଦ୍ର। ଛୋଟ ଛୋଟ ଶିଶୁ ରାସ୍ତା ଉପରେ ପାଠ ପଢିବା ସହିତ ଖାଉଛନ୍ତି ଶିଶୁ ଖାଦ୍ୟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳର ଖଲିଆପାଲରେ।
ଝାରସୁଗୁଡ଼ା ବ୍ରଜରାଜନଗର ପୌରାଞ୍ଚଳର 22 ନମ୍ବର ୱାର୍ଡ ଖଲିଆମାଲରେ ରାସ୍ତା ଉପରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପ୍ରତିଦିନ ରାତି ପାହିଲେ ଛୋଟ ଛୋଟ ଶିଶୁ କିଏ ମା କାନ୍ଧରେ ତ କିଏ ଠୁକୁ ଠୁକୁ ହୋଇ ଚାଲି ଆସନ୍ତି ଏଠାକୁ। କିନ୍ତୁ ସେଠାରେ ପହଞ୍ଚିବା ପରେ ଶିଶୁମାନେ ଖରା ହେଉ କି ବର୍ଷା ହେଉ ଅବା ଶୀତ, ସବୁଦିନ ଗଛ ତଳେ ବସି ପାଠ ପଢୁଛନ୍ତି। ବାସ୍ତବ ସ୍ଥିତି ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ଖାଲିଆମାଲରେ ପହଞ୍ଚିଥିଲା। ଆମେ ଦେଖିଥିଲୁ ସେହି ଗାଁରେ ଦୀର୍ଘ 8 ବର୍ଷ ତଳୁ ନିର୍ମାଣ ହୋଇ ପଡ଼ି ରହିଛି ଅଙ୍ଗନବାଡି କେନ୍ଦ୍ର। ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚରେ ନିର୍ମାଣ ହୋଇଥିବା ଅଙ୍ଗନବାଡି କେନ୍ଦ୍ରକୁ ଜଣେ ବ୍ୟକ୍ତି ନିଜ ହେଫାଜତକୁ ନେଇ ତାଲା ପକାଇ ରଖିଛନ୍ତି। କାରଣ ସମ୍ପୃକ୍ତ ବ୍ୟକ୍ତି ଦାବି କରନ୍ତି, ଅଙ୍ଗନବାଡି କେନ୍ଦ୍ର ଯେଉଁ ଜମି ଉପରେ ନିର୍ମାଣ କରାଯାଇଛି ତାହା ତାଙ୍କର ବ୍ୟକ୍ତିଗତ ମାଲିକାନା। ସେପଟେ ନିଜ ଛୁଆଙ୍କୁ ନେଇ ଅଙ୍ଗନବାଡି କେନ୍ଦ୍ରକୁ ଯିବା ପାଇଁ ଭୟ କରୁଛନ୍ତି ଅଭିଭାବକ।
ବହୁତ ଅସୁବିଧା ହେଉଛି। ବହୁତ ଛୁଆମାନେ ଅସୁବିଧା ଥି ଖାନା ଖାଉଛନ୍, ଧୁଇଲ ବାଇଲ ସମସ୍ତ ପଡ଼ିଯାଉଛେ ସେଇଥି। ଆଉ ସେଣ୍ଟର ଥାଇକରି ବି ଖୋଲବାର୍ନି। ଆମେ ବହୁତ ଠାନ୍କେ ଗଲୁନ, କାଉନସିଲର ଗଲୁ, ଚେୟାରମ୍ୟାନ୍ ନିକେ ଗଲୁ, କିଛି ଶୁଣବାର୍ନି କିଏ। ଯାର୍ ନିକେ ଗଲେ କିଏ କିଛି କରିପାରବାର୍ନି। ଆଉ ରୋଡ଼ ତରା ଛୁଆମାନଙ୍କୁ ଅସୁବିଧା ହଉଛେ, ମା ମାନେ କାଁ ଶାନ୍ତି ଥି ରହିପାରମୁ ଘରେ?
ସେଣ୍ଟର ନି ଥିଲେ କେନ୍ସି ଜିନିଷ୍ ଆମେ ଛୁଆମାନକେ କେନ୍ସି ଜାଗା ଥି ଏନ୍ତା ନାଚ ଡେଗ କରିକିରି ବି, କେନ୍ସି ଗୀତ ଇଏ କରିକିରି ବି ପଢ଼େଇ ନି ପାରବାର୍। ସେନୁ କେନ୍ସି ଚାର୍ଟ ପୋଷ୍ଟର ଦେଖେଇ ନି ପାରବାର୍ ଛୁଆକୁ ନେଇକିରି। ଏଖେନ୍ କେନେ କାନ୍ଥି ଗୁଟେ ଥିଲେ ସେନେ ଇଏ କରିକିରି ଛୁଆମାନଙ୍କୁ ସବୁ ଦେଖେଇ ପାରତୁଁ, ଖେଲନା ଦେଇକିରି ଖେଲେଇ ପାରତୁଁ। ସେ ସବୁ କିଛି, ହଁ, ସେ ସବୁ ଅସୁବିଧା ବହୁତ ହଉଛେ।
ଏହି ପ୍ରସଙ୍ଗରେ ଆମେ ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳ ଏଭଳି ଅଭିଯୋଗ ପୂର୍ବରୁ ପାଇନଥିବା କହିଥିଲେ। ଆମଠାରୁ ଜାଣିବା ପରେ ତୁରନ୍ତ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ ବ୍ରଜରାଜନଗର ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଯଦି ସରକାରୀ ସମ୍ପତ୍ତି ହଡପ କରିବାକୁ ଉଦ୍ୟମ ହେଉଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଟା ସରକାରୀ ଅଫିସରମାନଙ୍କର ଅବହେଳା ଯୋଗୁଁ ଯେଉଁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଗଲା, ଉଦ୍ଘାଟନ ସମୟରେ ଲକଅପ୍ ହେଇଗଲା। କୌଣସି କାରଣରୁ ଲକଅପ୍ ହେଲା, ସେଟା ଆମେ କ'ଣ ଜାଣିବୁ ତାର ଉଦ୍ଦେଶ୍ୟ। କିନ୍ତୁ ଛୁଆମାନଙ୍କର, ନିଷ୍ପାପ ଛୁଆମାନଙ୍କୁ ଏଇଭଳିଆ ଭାବରେ ଦଣ୍ଡ ଦେବାଟା ଅସୁବିଧା।
ସେଟା ଜଣେ ବନ୍ଦ କରିକି ରଖିଛି ଆଣ୍ଡ ଗଛ ତଳେ ପିଲାମାନେ ପଢ଼ୁଛନ୍ତି। ତାରି ଉପରେ ସିଡିପିଓଙ୍କୁ ପର୍ସନାଲି ଇନଭେଷ୍ଟିଗେଟ୍ କରିକି ଦେବା ପାଇଁ ରିପୋର୍ଟ ମୁଁ କହିଛି ଆଣ୍ଡ ତାପରେ ଆମେ ଏଟାକୁ ଡିଟେଲ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହା ଉପରେ ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି, ଯଦି ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ଆଣ୍ଡ ସିଏ ଜବରଦସ୍ତ ରଖିଛି, ଦେନ୍ ସେଟା ବ୍ରେକ୍ ଓପନ୍ ହେବ। ଅଦରୱାଇଜ୍ ଯଦି ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି, ତାକୁ ଆମେ ଗାଁରେ ମିଟିଂ କରିକି ଆଣ୍ଡ ଆକର୍ଡ଼ିଂଲି ଏଟା ରେସ୍ପନ୍ସିବିଲିଟି ଫିକ୍ସ ଅପ୍ କରାଯିବ, ଯଦି ସେଟା ହ୍ୟାଣ୍ଡ ଓଭର ହେଇ ନପାରିବ ଅଙ୍ଗନବାଡ଼ିକୁ।
ଦେଖାଯାଉ ପ୍ରଶାସନ ଦୃଷ୍ଟି କେବେ ପଡୁଛି ଏହି ଅଙ୍ଗନବାଡି କେନ୍ଦ୍ର ଉପରେ। ଝାରସୁଗୁଡ଼ାରୁ ରାଜୀବ ସିଂହଙ୍କ ରିପୋର୍ଟ, MBC news.